Everyone, welcome back to my channel. ଦେଖ, ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପାଳି ପଡ଼ିଯାଇଛି ମୋର ବିଲରେ, ମୁଁ ଆଜି ଅଛି। ଏଇନା ଟାଇମ୍ ହେଇଗଲାଣି 4ଟା। ଆଉ ଦେଖ କୋଉ ଭଳିଆ ବର୍ଷା ଆସିଛି, ପୁରା ଅନ୍ଧାର କରିକିରି, ଆଉ ଘଡ଼ଘଡ଼ି ବି ଶୁଭୁଥିବ ଆପଣଙ୍କୁ। ଏ ଖାତା ଧରିଛି, ମୁଁ ଲେଖିବା ପାଇଁ ଆସିଥିଲି, କାରଣ ମୋ ବୋଉ ବିଲରେ ଆଜି ଶୋଇପଡ଼ିଥିଲା, ଭଜନ ଯାଇଥିଲା ତ ରାତି ସାରା, ସେଥିପାଇଁ କି ସେ ଶୋଇପଡ଼ିଥିଲା। ତ ଆଜି ପାଳି ପଡ଼ିଯାଇଥିଲା ମୋର ବିଲରେ, ମୁଁ ଜଗିଥିଲି। ଆଉ ଦେଖ ପାଣି, ଦେଖ କୋଉ ଭଳିଆ ହେଇଛି। ଏଟା ବର୍ଷା ନୁହଁ, ବିନା ବର୍ଷାରେ ପାଣି ପୁରା କାଦୁଅ ପୁରା ନଷ୍ଟ ହେଇଯାଇଛି। ଆଉ କ'ଣ କରିବା, ଆଜି ଆଉ ଏଇ ପାଣିରେ ଗାଧୋଇ ହେବନି, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିପାରିବୁନି। ଆଉ ଏମିତି ପବନ ହେଉଛି, ଘଡ଼ଘଡ଼ି ବି ଆସିଗଲାଣି, ମୋ ବୋଉ ଡରିଲାଣି, ଆମେ ଘରକୁ ଯିବୁ ବୋଧେ। ଆଉ ଦେଖ ଗାଡ଼ିରେ କାଠ ଧରିଦେଇଛୁ, ସେଠି ଗୋଟେ ଗଛ ଭାଙ୍ଗିଗଲା, ତ କାଠ ଗୋଟେ ଆଣିଛୁ ଆମେ ସେଠୁ। ଆମ୍ବ ଗଛ ଭାଙ୍ଗି ଯାଇଛି। ଗାଁରେ, ଖାସ୍ ଗାଁରେ ବି ଏଇଭଳିଆ ପବନ ହୁଅନ୍ତା, ଏତେ ପବନ ହେଉଛି, ସାୟଦ ମୋ ଆବାଜ ନ ବି ଶୁଭିପାରେ, କିନ୍ତୁ କ'ଣ କରିବା, ଭିଡ଼ିଓ ବନେଇବାକୁ ପଡ଼ିବ ଆପଣମାନଙ୍କ ପାଇଁକି। ଆଉ ସାଉଣ୍ଡ ପାଣି ମୋତେ ଅଜବ ଲାଗୁଛି। ଦେଖ ସିଆଡ଼ୁ ପାଣି ଆସୁଛି, ପୁରା ନଷ୍ଟ ପାଣି, କେତେ ପାଣି ପୁରା ଖରାପ ହେଇଯାଇଛି। ଆଜି ଗାଧେଇବା ମୁସ୍କିଲ ହେଇଯିବ ଏଠି। ଘଡ଼ଘଡ଼ି କୋଉ ଭଳିଆ ଶୁଭୁଛି ଦେଖୁଛ? ସେ ଘଡ଼ଘଡ଼ି ବି ବହୁତ ଡରିଲାଣି। ଆମେ ଘରକୁ ଯିବୁ ବୋଧେ, ଏଇନା ପଳେଇବାର ଅଛି। ଗାଈମାନେ ତ ଏଠି କେହି ନାହାନ୍ତି। କୁଡ଼ିଆ ବି ଦେଖ ଉଡ଼ି ଯାଉଛି। ଯଦି ଆମେ ଏଠି ରହିଯିବୁ ବହୁତ ସମୟ, ଧର ସନ୍ଧ୍ୟା ପର୍ଯ୍ୟନ୍ତ ରହିଯିବୁ, ତାହେଲେ କୁଡ଼ିଆ ଫୁଡ଼ିଆ ଭାଙ୍ଗିଯିବାର ଚାନ୍ସ ଅଛି। ଆଉ ଆମେ କୁଆଡ଼େ ଯିବୁ ତାପରେ? ଇଏ ଦେଖ ତାଳ, ତାଳ ଥରେ ଖାଇକି ଆଉ ଥରେ ରିପିଟ୍ ହେଇଗଲାଣି। ଖରା ଦିନିଆ ତାଳ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଏବେ ଛୋଟ ଛୋଟ ହେଇଛି। ହଁ, ଗୋଟେ ପଟେ ପବନ ଆସିଲେ ଭଲ, ଆଉ ପବନ କ'ଣ, ବର୍ଷା ହେଲେ ଭଲ, ଆଉ ଭଲ ବି ନୁହଁ, କାରଣ ଏଠି ଆମ କୁଡ଼ିଆ ଭାଙ୍ଗିଯିବ ବର୍ଷା ହେଲେ। ପବନ ଜୋରସେ ହେଲେ ବର୍ଷା କୁଡ଼ିଆ ଭାଙ୍ଗିଯିବ। ଆଉ ପାଣି ପବନ ବର୍ଷା ହେଲେ ଆମ ଗଛ ଗୁଡ଼ାକ ଟିକେ କଅଁଳିଯିବ, ଆଉ ସେମାନଙ୍କୁ ଟିକେ ପାଣି ମିଳିଯିବ, ପ୍ରୋଟିନ୍ ପାଇଯିବେ ସେମାନେ। କୁଡ଼ିଆ ଘରକୁ ଦେଖ କେଉଁ ଭଳିଆ ହେଇଗଲା ଅବସ୍ଥା। ପଳେଇ ଆଇଲା ଆଉ ଦେଖ ଏସବୁ ଅବସ୍ଥା କ'ଣ ହେଇଯାଇଛି। ୟାକୁ ଇଏ ଯଦି ଆଜି ଭାଙ୍ଗିଯିବ, ପୁଣି କାଲି ଭାଙ୍ଗିଦେଲୁ। ସେ ଡରିଲାଣି, ବହୁତ ଡରିଲାଣି। ଆଉ ଆମେ ଯିବୁ ବୋଧେ ଏଇନା। ଗଛ ତଳେ ଅଛି, ସାଇଡ଼୍ ଥାଉ। ବର୍ଷା ପଳେଇବ ବୋଧେ ଏବେ ସିଆଡ଼େ। ଅନ୍ଧାର ହେଇଗଲାଣି। କୁକୁରମାନେ ବି ଆମ ଭରସାରେ ଅଛନ୍ତି ଏଠି ବିଲ ପାଖରେ। ରବିବାର ସୋମବାର ଦିନ ମୋତେ ଆଉ ଗୋଟେ ଜାଗାରେ ପାଇବେ, କାରଣ ମୁଁ ଆଉ ବିଲକୁ ଆସିବିନି। କେଉଁଠି ଗୋଟେ ଯିବାର ଅଛି, ମାନେ ବୁଲିବାକୁ ଯିବାର ଅଛି। ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ କୁଆଡ଼େ ଯିବି ସେସବୁ ଦେଖିବାକୁ ମିଳିବ। ତ ଏବେ ମୋ କଥା ଶୁଭୁଛି ନା ମୁଁ ଜାଣିନି, କିନ୍ତୁ ମୁଁ କହି ଚାଲୁଛି, ତ ଆଡ଼ଜଷ୍ଟ କରିଦେବ। ଟିକେ ପବନ ହେଉଛି ବହୁତ ଜୋରସେ, ତ ସେଥିପାଇଁକି ମୁଁ ବେଶୀ ଜୋରସେ କହିପାରିବିନି। ଆଉ ସୋମବାର ଦିନ ଆଉ ଗୋଟେ ଜାଗା ଦେଖିବାକୁ ମିଳିବ, ସେ ଜାଗା ନାଁ ମୁଁ ଏବେ କହିବିନି। ଆପଣମାନେ ମୋତେ କମେଣ୍ଟରେ କହିଲେ ତାପରେ ଯାଇ ମୁଁ କହିବି, ନହେଲେ କହିବିନି। ନ କହିଲେ ବି ଆପଣମାନେ ଜାଣିଯିବେ। ସୋ ଚୁଟି ବସିଯାଉଛି ମୁହଁରେ, ବହିଟା ରଖିଦିଅ ଆଗ। ମୋ ବୋଉ ଡରି ଯାଇକି ସେଠି ଠିଆ ହେଇଯାଇଛି, ଆଉ ମୁଁ ଏଠି ଭିଡ଼ିଓ ବନଉଛି। ଦେଖ ପାଣିକୁ ଦେଖ, ପାଣି ଦେଖ, ପାଣି ପୁରା ନଷ୍ଟ ହେଇଯାଇଛି। ଆଉ ଆଜି ଦିନ ଯାକ ସକାଳଠୁ ଗୋଟେ ପର୍ଯ୍ୟନ୍ତ ମୁଁ ଆଜି କୁଆଡ଼େ କୁଆଡ଼େ ଗଲି। ଫାଷ୍ଟ ଗଲି ଉଠିକି ବ୍ୟାଙ୍କରୁ ଗଲି ଡ୍ରେସ୍ ସିଲେଇ କରିବାକୁ, କାରଣ ଆମେ ବାହାରକୁ ଯିବାର ଅଛି ନା। ସୋ ସେଥିପାଇଁ ଡ୍ରେସ୍ ସିଲେଇ କରିବାକୁ ଯାଇଥିଲି। ଡ୍ରେସ୍ ସିଲେଇ କରି କରି ଗୋଟେରେ ଘରକୁ ଆଇଲି। ଘରୁ ତାପରେ ଏଠିକୁ ଆସିଲି, ମାନେ ବିଲକୁ, ବୋଉ ପାଖକୁ। ବୋଉ ଏକୁଟିଆ ଥିଲା। ତାପରେ ତା ଗଲ ରାତିରେ ସେ ଶୋଇନଥିଲା ନା, ସେଥିପାଇଁ କି ସେ ରାତି ପାଇଁକି ସେ ଆଜି ଅନିଦ୍ରା ରହିପାରିବନି ବୋଲି ମୁଁ ଆସିକି ବିଲରେ ଜଗିଲି, ସେ ଶୋଇଲା। ଆଉ ଏଇନା ବର୍ଷା ମେଘ ଉଠେଇବାରୁ ସେ ଉଠି ପଡ଼ିଛି। ତ ଆମ ତାକୁ ଡର ଲାଗିଲାଣି, ଆମେ ଏଇନା ଘରକୁ ଯିବୁ। କଳା ମେଘ ଭଳିଆ ଦେଖ ଘାଣ୍ଟି ଆସିଲାଣି, ଦେଖିପାରୁଥିବ ଉପରେ ପୁରା ଅନ୍ଧାର ଅନ୍ଧାର କିଟିକିଟି। ଆଉ ଏଠି ଆମେ ଦେଖ ଦ୍ୱିପହରେ ଭାତ ଖାଇକି କୁକୁରକୁ ଖାଇବାକୁ ଦେଇଦେଇଛୁ, ଯେହେତୁ ଆମ ସାଙ୍ଗରେ ରହୁଛନ୍ତି ସେଥିପାଇଁ ଆମ ସାଙ୍ଗରେ ବି ଖାଇବେ। ତ ଟିକେ ସମୟ ପରେ ଦେଖା ଏଇନା କ'ଣ କହିବି, କିଛି ନାହିଁ। ଆମେ ତ ଡରିକି ରହିଗଲୁଣି, ଘରକୁ ଯିବୁ ନ ଯିବୁ ସେ କଥା ପଛରେ କହିବୁ। ତ ଏବେ ପାଇଁ ରହୁଛି, ଟିକେ ଦେଖା ହେବ ଟିକେ ସମୟ ପରେ। ସେପଟେ ଆଉ ଗୋଟେ ଜଣଙ୍କର ବିଲ, ସେପଟେ ବାରି, ଆଉ ଏଇଟା ଆମ ବାରି। ଏଇଟା ପାଣି ମଝିରେ ଦେଖ କେଡ଼େ ୱେଦର କେଡ଼େ ସୁନ୍ଦର। ଫାଇନାଲି ଗାଇସ୍ ବର୍ଷା ପକେଇଲାଣି, ମାନେ ଟୋପେ ଟୋପେ ବର୍ଷା ପକେଇଲାଣି। ଆଉ ବର୍ତ୍ତମାନ ଘରକୁ ପଳେଇବୁ। ମୁଁ ଏଇଟା ଗାଡ଼ି ଉଠେଇ ଦେଉଛି। ଆଉ ଦେଖ ଭଳିଆ ମେଘ ପକେଇଛି, ଆଉ ଗାଈମାନେ ବି ବହୁତ ଆସିଗଲେଣି। ଟାଇମ୍ କିଛି ମାତ୍ର ହେଇନି, ଆମେ ତ ରାତି 7ଟା ପର୍ଯ୍ୟନ୍ତ ଏଠି ରହୁ, କିନ୍ତୁ ଆଜି ଯିବୁ ଯାଉ ଏଇପଟେ ନାହିଁ ବା ଜାଗା ଏଠି ହବନି, ସେଇ ନାଳି ଖାଇ ଯିବନି, ଗାଡ଼ି ଉଠିବନି। ତ ସେ ଆଗରେ ପଳେଇଗଲାଣି, ମୁଁ ଏଇନା ପଛରେ ଥିବି। ଗାଈ ଗୋମାନେ ଆସୁଛନ୍ତି, ଦେଖ କେତେ ଗାଈ ଆସୁଛନ୍ତି ସେତେ ଦୂରରୁ। ବୋଧେ ଯଦି ବର୍ଷା କମିଯିବ ତାହେଲେ ଆମେ ଆସିପାରୁ ଆଉଥରେ। ବର୍ତ୍ତମାନ ଘରକୁ ପଳେଇବା, ତାପରେ ଆଉଥରେ ଆସିବା। ଆମ କୁଡ଼ିଆକୁ ଛାଡ଼ିକି ଏକୁଟିଆ ଯାଉଛୁ। ଦେଖ ଅବସ୍ଥାରେ ପଡ଼ିଛି, ବର୍ଷା ପବନରେ ସବୁ ଉଡ଼ିଯିବ ଯଦି ଗଲା। ତ ଗାଇସ୍।
ବର୍ତ୍ତମାନ ପାଇଁ ରହୁଛି, ଦେଖାଯିବ ଘରକୁ ଯାଇକି ଦେଖା ପାଇଁ। ବର୍ଷା ପକେଇଲାଣି ବହୁତ, ଆଉ ମୁଁ ଯାଇପାରିବି ନା ନାହିଁ ଗାଡ଼ିରେ। ସୋ ଏବେ ପାଇଁ ରହୁଛି, ଦେଖାବ ଟିକେ ସମୟ। ଗାଇସ୍, ବର୍ତ୍ତମାନ ମୁଁ ଘଡ଼ଘଡ଼ି ବର୍ଷା ଆରମ୍ଭ ହେଇଗଲାଣି ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ଘରକୁ। ଫାଇନାଲି ଗାଇସ୍, ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ଦେଖ, ମୋର ଗୋଡ଼ର ହାଲତ କ'ଣ ହେଇଯାଇଛି ଦେଖ, ରକ୍ତ ବାହାରି ପଡ଼ିଲାଣି। ଏ ଯେଉଁ ଏଇ କାଠ ଯେଉଁ ଆଣିଲି, ସେଥିପାଇଁ ଗୋଡ଼ ଖଣ୍ଡିଆ ହେଇଗଲା ସବୁ। ଆଉ ଚାଲ, ଯାହା ହଉ, ଖଣ୍ଡିଆ ଖଣ୍ଡି ହଉ, ବର୍ଷାରେ ପଳେଇ ଆସିଲି, ବଡ଼ କଥା। ଆହୁରି ବି କାଠ ଅଛି, କିନ୍ତୁ ଆଣିପାରୁନି। ହଁ, ଚାଲ ଚାଲ, ଆମର ବ୍ଲାକି, ଆମର ବ୍ଲାକି ଦେଖ। ଗାଇସ୍ ଦେଖ, ଏବେ ଆମ ସହିତ ବର୍ଷା ପ୍ରାଙ୍କ କରିଦେଇଛି। କାରଣ ଦେଖ, କେଉଁ ଭଳିଆ ଖରା ହେଲାଣି, କ'ଣ କହିବ। ବର୍ଷାକୁ ବହୁତ ବହୁତ ଧନ୍ୟବାଦ ଯେ ବର୍ଷା ପକେଇଲାନି। କେତେ ଆଶା ହେଇଥିଲା ଆମ ବିଲରେ ପାଣି ଟିକେ ହେବ ବୋଲିକି। ବର୍ଷା ବି ପ୍ରାଙ୍କ କରିପାରେ। ମାନେ ଆମେ କହିଲୁ ଆମ ବିଲ ପାଇଁ ପାଣି ଦରକାର, ତ ସାଙ୍ଗେ ସାଙ୍ଗେ ପାଣି ବନ୍ଦ। ବର୍ଷା ବି ହେଲାନି, ପବନ କମିଗଲା, ବିଲରେ ମୋ ବୋଉ ରହିଲା ଏକଲା, ମୁଁ ଘରକୁ ଆସିଲି ଏକା। ବର୍ଷା ଆମ ସହିତ ପ୍ରାଙ୍କ କରିଦେଲା, ଆଉ କିଛି କହିବାର ନାହିଁ। ତ ଏବେ ମୁଁ ପୁଣି ଥରେ ବିଲକୁ ଫେରିଛି ବୋଉ ପାଖକୁ। ଆଉ ଏବେ ବର୍ତ୍ତମାନ ଆମ ପାଖରେ ଗୋଟେ ପାର୍ସଲ ଆସି ପହଞ୍ଚିଛି। ବର୍ତ୍ତମାନ ଏଇନା ଗୋଟେ ପାର୍ସଲ ଆସିବ। ଦିଦି ଯାଇଛି ପାର୍ସଲ ଆଣିବା ପାଇଁ। ଏଇନା ଦେଖିବୁ, ରୁହ ଟିକେ ସମୟ ପରେ ଦେଖା।
କେତେ ଦିନ ଛୁଟିରେ
ଅଲଗା ଲୋକେସନ୍ ପଳେଇ ଯାଇଥିବ। ଏଇଟା ଆସିଗଲା ଆମ ପାଖରେ। ଏଇଟା କ'ଣ, ଖୋଲିକି ଦେଖିବା। ଖୋଲି, ଖୋଲ ଖୋଲ।
ପାଣି ଟିକେ ପିଇଦେ।
ଆମର ପାର୍ସଲ ଅନବକ୍ସିଂ ହେଉଛି। ଇଏ ଦେଖ କ'ଣ ଆଇଛି କେଜାଣି, ଜାଣି ବୁଝିପାର ଚିରି ଦେଉନୁ ସେମିତି।
ଟ୍ୟାପ୍ ବି ଦେଇଛନ୍ତି।
ଇଏ ବରି, ଏଇଟା କାଣା ଦେଇ?
ଟ୍ୟାପ୍ ବି ଲଗେଇବୁ ତାର ମାନେ।
ଏଇଟା ହେଲା ଏଇ ଯୋଉ ଝରକାର ଯୋଉ ମଶା ପଶି ଯାଉନାହାନ୍ତି, ଏମିତି ଗ୍ରିଲ୍ ଛଡ଼ା ଆଉ ଗୋଟେ ଜାଲି ଜାଲି ଇଏ ଏମିତି ଜାଲ ହେଇକି ରହିବ, ମଶା ପଶି ପାରିବେନି। ମଶାରୀ ଟାଇପ୍ର ଜାଲ ପୁରା କଭର କରିକି ରହିବ ଝରକାକୁ। ସେଇଥିପାଇଁ ଆମେ ଏଇଟା ଅର୍ଡ଼ର କରିଛୁ। ଏଇଟା ହେଉଛି ତାର ସେଲୋ ଟେପ୍, ସାଇଡ଼୍ରେ ଲାଗିବ ଝରକା। ଏଇଟା ଲାଗିବ କାହିଁକି? ଏଇଟା ସେ କରେ କରେ ଲାଗିବ, ଯୋଉଟା ଚାପିକି ରଖିବ।
ଏଇଟା ହ୍ୱାଇଟ୍ କଲର୍ ଅଠା। ଏଇଟା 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 ଏମିତି ଏମିତି ଛାଡ଼ିକି ତାର ମାନେ ଏ ଚାରିକଣିଆ ଏମିତି କରିକି ଲଗେଇବୁ।
ଲାଗିବନି ବୋଧେ, କାନ୍ଥିରେ ଲାଗିବନି ବୋଧେ। ଏଇଟା ଦେଇଛି ୟାର ବର୍ଡ଼ର ଏଇଠି ଦେଖ।
ହଁ, ଏଇ ହଁ।
ଏଇଥିରେ ଇଏ ଲାଗିବ। ଖୋଲିଲୁ। ହଁ, ସେଇ ଝରକା ପାଇଁ ହେଇଯିବ ଏଇଟା।
ସେ ଝରକାନୁ କେଡ଼େ ବଡ଼ଟା ହେଇଯିବ।
ଇଏ ଦେଖ।
ବହୁତ ବଡ଼ ହେଇଯିବ, ବହୁତ ବଡ଼।
ଫାଇନାଲି ଗାଇସ୍, ଆମର ବ୍ୟାଗ୍ ପ୍ୟାକିଂ କାମ ସରିଗଲା, କାରଣ ଆମେ ଯିବାର ଅଛି ଗୋଟେ ଜାଗାକୁ। ତ ସବୁ ସଜାସଜି ହେଇଗଲା। ଆଉ କେଉଁ ଭଳିଆ ଅବସ୍ଥା ହେଇଯାଇଛି ଦେଖ। ବର୍ଷା ତ ଦେଖିଲେ, ପବନ କେଉଁ ଭଳିଆ ହେଲା, ଉଡ଼ିଗଲା। ଆଉ ଲାଷ୍ଟକୁ ଶେଷରେ ବର୍ଷା ଆମ ସହିତ ପ୍ରାଙ୍କ ବି କରିଦେଲା। ତ ଆଉ କ'ଣ କହିବା? ଆଉ ବର୍ତ୍ତମାନ ଆମେ 5ଟା ଉପରେ ହେଇଗଲାଣି। ଆଉ ଏଇନା ଖାଇବୁ ଆମେ, ମିଲ୍କ ସେକ୍ ବନେଇବୁ ନିଜେ ନିଜେ, ପାଣି ବରଫ କରିକି ଆଣିଛୁ। ତ ଚାଲ ଦେଖିବା ମିଲ୍କ ସେକ୍ କ'ଣ, ବାନାନା ନାଇଁ ନାଇଁ, ମ୍ୟାଙ୍ଗୋ ମିଲ୍କ ସେକ୍। ଚାଲ ବନେଇବା, ଦେଖିବା। ଆଉ ଏଇନା ଭାତ ଆମର ଆରମ୍ଭ ହେଲାଣି, ଭାତ ବସି ସାରିଲାଣି। ଆଉ ସେଠି ସିଏ ବନଉଛି କ'ଣ? ସେଟା ବନଉଛି ନାନୀ?
Face wash.
Face wash, moisturiser ବନଉଛି ସେଠି। ଏଇନା ଆଉ ଥରେ ଆମେ ବୋଉ ପାଖକୁ ପଳେଇବୁ ସମସ୍ତେ ମିଶିକି। ସେତେବେଳେ ମୁଁ ଏକା ଯାଇଥିଲି, ଏଇନା ସମସ୍ତେ ମିଶିକି ଯିବୁ। ତାପରେ ସନ୍ଧ୍ୟାବେଳକୁ କଥା କ'ଣ କି, ଆମେ ଦୁଇ ଜଣ ବର୍ଷା ହେଲାବେଳେ ଆପଣମାନେ ତ ଦେଖିଲେ, ଆମେ ପଳେଇ ଆସୁଥିଲୁ। ଆଉ ଅଧା ବାଟରେ ସେ ରହିଗଲା, ମୁଁ ଘରକୁ ପଳେଇ ଆସିଲି। ସେତିକି ଭିତରେ ମୁଁ ଘରେ ଅଛି, ଯାଇନି ତା ପାଖକୁ। ତ ଏବେ ଯିବି, ଯିବି ମାନେ ସମସ୍ତେ ଯିବୁ ଆମେ। ତାପରେ ସନ୍ଧ୍ୟା 7ଟାରେ ଘରକୁ ଫେରିବୁ, ହେଲା। ତାପରେ କ'ଣ ହେବ କ'ଣ ହେବ, କୁଆଡ଼େ କୁଆଡ଼େ ଯିବାର ଅଛି, ବହୁତ ଜାଗା ଯିବାର ଅଛି, କାରଣ ଆମେ ତ ବାହାରକୁ ଯିବୁ ନା, ସେଥିପାଇଁ ସବୁ ପ୍ରିପାରେସନ୍ କରିବାର ଅଛି, ସବୁ ରେଡ଼ି ଫେଡ଼ି ହେବାର ଅଛି। ତ ଏହା ପାଇଁ ରହୁଛି, ଦେଖାବ ଟିକେ ସମୟ ପରେ। ଦେଖ ଦେଖ ଗାଇସ୍, ଇଏ ହେଲା ଆମର ମ୍ୟାଙ୍ଗୋ ସେକ୍। ଇଏ ହେଲା ଆମର ମ୍ୟାଙ୍ଗୋ ସେକ୍ ବନେଇଛୁ ଆମେ। ଏଇଟା ଦେଖ, ସ୍ପେଶିଆଲ ଗ୍ଲାସ୍ ଏଇଟା। କେଡ଼େ ସୁନ୍ଦର ହେଇଛି, ତାକୁ ଟିକେ ନାକୁ ଦିଆହବ। ଆମ୍ବ, କ୍ଷୀର, ଆର୍ କ୍ୟା ବରଫ, ଆଉ କିଛି ନୁହଁ ଏଇଟା।
ହଉ ତ।
ये सब खाने के लिए बैठ गए हैं। इधर जूस।
କହିଲୁ ମୁଁ ଢାଳି।
हाँ, कौन ढाल देलू? डरी बोलू। इधर थोड़ा पी लेते हैं, थोड़ा पी लेते हैं।
ये लो तुम।
କୋଉଟାରେ ପାଣି ମିଶି, ମୁଁ ସେଟା ପିବି।
ସବୁଥିରେ ପାଣି ମିଶେଇଲି ମୁଁ।
ପି ଲୋ, ପି ଲୋ, ଚିୟର୍ସ କର, ଚିୟର୍ସ କର।
ଥଣ୍ଡା ପାଣି ଆଉ ଦିଅ।
ବରଫ ପଡ଼ିଥିଲେ ଭଲ ହେଇଥାନ୍ତା।
ଭଲ ଲାଗୁନି।
ଗୋଟେ ଭୁଲ ହେଇଗଲା। ଆମେ ମିଲ୍କ ସେକ୍ ବନାଉଥିଲୁ, ଗୋଟେ ଭୁଲ ହେଇଗଲା। ମ୍ୟାଙ୍ଗୋ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କଲୁ, ତାପରେ ସେଟାକୁ ନା ଛାଣିବା କଥା, ଯେଉଁ ଚେର ହେରିକା ଥିବ ଆମ୍ବରେ, ସେ ସବୁ କାଢ଼ିବା କଥା, ଆମେ କାଢ଼ିନୁ। ଆଉ ହରବରରେ କରିଦେଲୁ, ଆଉ ଦେଖିଲା ବେଳକୁ ଖାଇଲା ବେଳକୁ ଖାଲି ଚେର ବାହାରୁଛି। ସେଥିପାଇଁ ମୋତେ ଭଲ ଲାଗିଲାନି, ମୁଁ ଫେରିକି ଆଇଲି। ଆଉ ସେମାନେ ଖାଉଛନ୍ତି, ଛାଣିକି ଖାଇବେ। ତ ଏବେ ଖାନା ପିନା କ'ଣ, ଜୁସ୍ ପିନା ପିନା ସରିଗଲା। ଏବେ ବର୍ତ୍ତମାନ ଆମେ ଯିବୁ ବୋଉ ପାଖକୁ। ତ ଚାଲ, ସେଠି ଯାଇକି ଦେଖା ହବ। ତ ଆମେ ଫାଇନାଲି ଘରୁ ବାହାରି ପଡ଼ିଲୁ ଏଇନା ବିଲକୁ ଯିବା ପାଇଁ। ଚାଲ। କ'ଣ ଲେଖିନି? ଟାଇମ୍ ହେଲାନି ନା ଆମର ତ ଆମେ ଡକେଇ ନଥିଲୁ।
କେହି କିଛି ନାହିଁ।
ଡକେଇ ନଥିଲୁ।
ବସ୍ କାମରେ ସୂର୍ଯ୍ୟକୁ ଛୁଟି ଦଉନଥିଲେ। ସୂର୍ଯ୍ୟ ତ ଜାଣିଥିବ, ବସ୍ କାମରେ ଯାଉଥିଲା, ସକାଳୁ ଯାଉଥିଲା, 5 ରାତିରେ। ଆଉ ଅର୍ଜୁନ ଦାଦା ତ ତାର କିଛି ଯାଏ ଆସେ ନାହିଁ।
ସବୁ ନିଜ ନିଜ କରୁଥିଲୁ।
ଆଉ ଆମର ଦାଦା ତ ଛୋଟିଆଟା।
ଭାଇ, ଗୋଟେ ଗାଁରେ ଯାତ୍ରା ହବ ଯେ ପୁରା ଆନାଉନ୍ସ ବାଲା ଆସୁଛି।
ଆମେ
ଆଉ ଆମେ ଏବେ ଯାଉଛୁ ବିଲକୁ ଏମାନଙ୍କ ସହିତ। ଲାଷ୍ଟ ଆଜି ଦିନ, କାରଣ ଆମେ ଆଉ ନଥିବୁ ସୋମବାରକୁ, ସେଥିପାଇଁ ଆଜି ଲାଷ୍ଟ। ଜୋରକୁ ଗାଧେଇ ପଳଉଛୁ ତାଙ୍କ ସହିତ।
ଅନ୍ଧାରୁଆ ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଚାଲ ଚାଲ, ଅନ୍ଧାର ମାଡ଼ି ଚାଲ, ମାଡ଼ି ମାଡ଼ି ଦୌଡ଼।
ବଦା।
ଦୁର୍ଗାଶ୍ରୀ, ଦୁର୍ଗା।
ଦୁର୍ଗାଶ୍ରୀ କହୁଛି।
ପଦା ସାହି, ପଦା। ଆଉ କ'ଣ ଜଙ୍ଗଲ।
ଗାଳି କରିବ ବୋଉ। ଦେଖ, तुम कहाँ कहाँ चले गए हो? देखो चिक्की, अरे हाँ चिक्की।
इधर मैं।
ମୁହଁ ତ ଦେଖ, ଭଲ ଚଲାଉଛି ରେ। ତ ଫାଇନାଲି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବହୁତ ଦୂର ହେଇଗଲା, ବହୁତ ସମୟ ହେଇଗଲା। ବେଶୀ ସମୟରେ ବ୍ଲଗ୍ ଛାଡ଼ିବା ଭଲ ନୁହଁ, ଦେହ ପାଇଁ ସେହତ ନୁହଁ। ସୋ ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି, ରହିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.